ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରୁ ବିହାରକୁ ଚାଲାଣ ହେଉଥିଲା ଗଞ୍ଜେଇ। ଚଢ଼ାଉ କରି ଧରିଲେ ଏନ୍ସିବି ଓ ସୁନ୍ଦରଗଡ଼ ସିମଡେଗା ପୋଲିସ। 3 କୋଟି ଟଙ୍କାର ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ସମ୍ବଲପୁରରେ ଚାକିରି କେଳେଙ୍କାରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ, 2 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ନକଲି company R Max International Private ଲିମିଟେଡର ମୁଖ୍ୟ ଫେରାର। ବୁର୍ଲା ଥାନା ଆଗରେ ଅଭିଯୋଗକାରୀଙ୍କ ଧାରଣା। ପୀତବାସ ପଣ୍ଡା ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ବୈଦ୍ୟନାଥପୁର ଥାନାରେ ସରେଣ୍ଡର କଲା ବିକ୍ରମ ପଣ୍ଡାର ସହଯୋଗୀ ସୁଦର୍ଶନ ଜେନା। କଟକରୁ ବରଗଡ଼କୁ ଚାଲାଣ ହେଉଥିଲା ବିପୁଳ ବେଆଇନ କଫ୍ ସିରପ୍। ଅଧା ବାଟରେ ଧରିଲା ଅବକାରୀ ଟିମ୍। ଗାଡ଼ିରୁ ଜବତ ହେଲା 5040 ବୋତଲ କଫ୍ ସିରପ୍। ଦୁଇ ଅଭିଯୁକ୍ତ ଗିରଫ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଉର୍ଦ୍ଧ୍ୱ ସୂଚନା। 24 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ସମ୍ଭାବନା। 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଏବେ ସମ୍ପୂର୍ଣ୍ଣ ଖବର। 3 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ସହ ଜଣେ ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ସିମଡେଗା ମାର୍ଗରେ ବିହାରକୁ ଚାଲାଣ ହେଉଥିବା ବେଳେ ଜବତ ହୋଇଛି। ଏନ୍ସିବି ଓ ସିମଡେଗା ପୋଲିସ ମିଳିତ ଭାବରେ ଧରିଛି। 3 କୋଟି ଟଙ୍କା ମୂଲ୍ୟର 4.5 କ୍ୱିଣ୍ଟାଲର ଗଞ୍ଜେଇ ଜବତ ହୋଇଛି। ସୂଚନା ମୁତାବକ କୋଲେବିରା ଥାନା ଅଞ୍ଚଳର ଛଗରବନ୍ଧା ନିକଟରେ ଏନ୍ଏଚ୍ 143ରେ ଗୋଟିଏ ହରିୟାଣା ନମ୍ବର ଟ୍ରକ୍କୁ ଅଟକାଇଥିଲେ ଟିମ୍। ଏହାପରେ ଟ୍ରକ୍ର ସିକ୍ରେଟ୍ ଚାମ୍ବରରୁ ମିଳିଥିଲା ବିପୁଳ ପରିମାଣର ଗଞ୍ଜେଇ। କଟକରୁ ବରଗଡ଼କୁ ଚାଲାଣ ହେଉଥିଲା ବେଆଇନ କଫ୍ ସିରପ୍। ହେଲେ ଜାଗାରେ ପହଞ୍ଚିବାର ମାତ୍ର 2 କିଲୋମିଟର ପୂର୍ବରୁ ମାଡ଼ି ବସିଲା ଅବକାରୀ ଟିମ୍। ଜବତ ପିକଅପ୍ ଭ୍ୟାନ୍ରୁ 18ଟି ବସ୍ତାରୁ ମୋଟ 5040 ବୋତଲ ବେଆଇନ କଫ୍ ସିରପ୍ ଜବତ ହୋଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 16 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ଅବକାରୀ ଅଧୀକ୍ଷକ ସୁବନ କୁମାର ନାୟକ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦ୍ୱୟ ବରଗଡ଼ର ଆଶିଷ ଅଗ୍ରୱାଲ ଓ ଜମିଦାର ବାଗ ବୋଲି ଜଣାପଡ଼ିଛି। ମିଛ କମ୍ପାନୀ, ମିଛ ଚାକିରି, ଛଦ୍ମନା। ସମ୍ବଲପୁରରେ ଚାକିରି କେଳେଙ୍କାରୀ। ଏ ମାମଲାରେ ବନ୍ଧା ହେଲେ ଦୁଇ ଠକ। ସମ୍ବଲପୁରର ବଡ଼ବଜାରର ରାହୁଲ ଓରଫ ସମ୍ରାଟ ରାୟ, ସାଥୁପାଲି ଗ୍ରାମର ପଦ୍ମ ତାଣ୍ଡିଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ନଗଦ 62 ଲକ୍ଷ ଟଙ୍କା ସହ ଦୁଇଟି ଗାଡ଼ି ଓ ମୋବାଇଲ ଫୋନ୍ ଜବତ ହୋଇଛି। 2000 ଲୋକଙ୍କଠାରୁ 2 କୋଟିରୁ ଅଧିକ ଟଙ୍କା ଲୁଟିଛନ୍ତି ଏହି ଠକମାନେ। ତେବେ ନକଲି company R Max International Private ଲିମିଟେଡର ମୁଖ୍ୟ ସୌମ୍ୟ ସାହୁ ଫେରାର ଥିବା ଜଣାପଡ଼ିଛି। 1.5 କୋଟି ଟଙ୍କା ନେଇ ଫେରାର ଥିବା କୁହାଯାଉଛି। ରାହୁଲ ଶର୍ମା ଏକ ଛଦ୍ମ ନାଁ ହୋଇଥିବା ପୋଲିସ କହିଛି। ବିଭିନ୍ନ ଜିଲ୍ଲାରୁ ଚାକିରି ନାଁରେ ହଜାର ହଜାର ମହିଳାଙ୍କଠାରୁ ଏମାନେ ଟଙ୍କା ନେଇଛନ୍ତି। ପୂର୍ବରୁ ପୋଲିସ ଏମାନଙ୍କୁ ଧରିଥିଲା, କିନ୍ତୁ ପ୍ରମାଣ ପାଇନଥିବାରୁ ଛାଡ଼ି ଦେଇଥିଲା। ରାହୁଲର ସହଯୋଗୀ ଭାବରେ ମହିଳାଙ୍କୁ ପ୍ରଲୋଭନ ଦେବାର କାମ କରୁଥିଲା ପଦ୍ମା ତାଣ୍ଡି। ବୁର୍ଲା ଥାନା ଆଗରେ ଅଭିଯୋଗକାରୀମାନେ ଧାରଣା ଦେଇଛନ୍ତି। ପୁରୀରେ ସମୁଦ୍ରକୁ ସ୍କୁଟି ନେଇ ଫସିଗଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସମୁଦ୍ର ନିକଟକୁ ସ୍କୁଟି ନେଇ ଯାଇଥିବା ବେଳେ ବାଲିରେ ଫସିଯାଇଥିଲେ ଯୁବକ। ଷ୍ଟଣ୍ଟ କରିବା ନିଶାରେ ଏଭଳି ହୋଇଥିବା ଜଣାପଡ଼ିଛି। ତେବେ ସମୁଦ୍ର ବାଲିରୁ ଯୁବକଙ୍କ ସ୍କୁଟି ବାହାର କରିବାକୁ ନାକେଦମ ହେବାକୁ ପଡ଼ିଛି। ସମୁଦ୍ର ପାଣି ମାଡ଼ି ଆସିବାରୁ ବାଲିରେ ଫସିଯାଇଥିଲା ଯୁବକଙ୍କ ଗାଡ଼ି। ଢେର ସମୟ ପର୍ଯ୍ୟନ୍ତ ହୋହଲ୍ଲା ଲାଗି ରହିଥିଲା। ଅନ୍ଧାର ରାତିରେ ଯୁବକଙ୍କ ଏଭଳି ଷ୍ଟଣ୍ଟ ନିଶା ତାଙ୍କୁ ଅଡୁଆରେ ପକାଇ ଦେଇଥିଲା। ପରେ ଅନ୍ୟ କିଛି ଲୋକଙ୍କ ସହାୟତାରେ ସ୍କୁଟି ଉଦ୍ଧାର କରାଯାଇଥିଲା। ଗତକାଲି ଚନ୍ଦନପୁର ଥାନା ଅନ୍ତର୍ଗତ ଜାନକାଦେପୁର ଷ୍ଟେସନରେ ରିଲ୍ସ ପାଇଁ ଅଘଟଣ ଘଟିଥିଲା। ରିଲ୍ସ କରିବା ସମୟରେ ଟ୍ରେନ୍ ଧକ୍କାରେ ଜଣେ ନାବାଳକଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଜଣେ ଅଭିଯୁକ୍ତର ଆତ୍ମସମର୍ପଣ। ମାଷ୍ଟରମାଇଣ୍ଡ ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ମୁଖ୍ୟ ସହଯୋଗୀ ଥାନାରେ ଆତ୍ମସମର୍ପଣ କରିଛି। ବୈଦ୍ୟନାଥପୁର ଥାନାରେ ସରେଣ୍ଡର କରିଛି ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁଦର୍ଶନ ଜେନା। ଏହି ହତ୍ୟା ଘଟଣାରେ ଗତକାଲି ବିକ୍ରମ ପଣ୍ଡାଙ୍କୁ ପୋଲିସ ଗିରଫ କରିଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କୁ ପୋଲିସ ଗିରଫ କରିସାରିଛି। ଥାନାରୁ ଚୋରି ଅଭିଯୋଗ ଘଟଣା ଘଟିଛି ମୟୂରଭଞ୍ଜ କରଞ୍ଜିଆରେ। କରଞ୍ଜିଆ ଥାନା ପରିସରରେ ଥିବା ଏକ ଜବତ ବୋଲେରୋ ଗାଡ଼ିରୁ ଟାୟାର ଚୋରି ନେଇ ଜଣେ ଅଭିଯୁକ୍ତକୁ ଧରିଛି ପୋଲିସ। ଯୁବକ ଜଣଙ୍କ ନାଁ ବାଦଲ ବାରିକ। ତାକୁ ଗିରଫ କରିବା ସହିତ ଚୋରି କରିଥିବା ଟାୟାର ଜବତ ହୋଇଛି। ସୂଚନା ମୁତାବକ ଅଭିଯୁକ୍ତ ଯୁବକ ଜଣକ ଅଧିକାଂଶ ସମୟରେ ଥାନା ପରିସରରେ ରହି ଥାନାର ବିଭିନ୍ନ କାର୍ଯ୍ୟକଳାପରେ ସାମିଲ ରହୁଥିଲା। ଆଉ ଠିକ୍ ଏହାରି ସୁଯୋଗରେ ସେ ଏଭଳି ଚୋରି କରିବା ପାଇଁ ସାହସ କରିଥିବା ଅନୁମାନ କରାଯାଉଛି। ଏନେଇ ଉପଖଣ୍ଡ ପୋଲିସ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି।
ଆନ୍ଧ୍ର ଓ ତାମିଲନାଡୁ ମୁହାଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଗାମୀ କିଛି ଘଣ୍ଟାରେ ନେଇପାରେ ଅବପାତର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ଆନ୍ଧ୍ର ଉପକୂଳ ଆଡ଼କୁ ବଢ଼ୁଛି। କିଛି ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପ୍ରବଳ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗ ଚେତାବନୀ ଦେଇଛି। ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ନୂଆପଡ଼ା ଉପନିର୍ବାଚନ ପାଇଁ ମନ୍ତ୍ରୀଙ୍କୁ ଦିଆଗଲା ଦାୟିତ୍ୱ। ନୂଆପଡ଼ାର 8ଟି ଜୋନ୍ ଜଗିବେ 8 ଜଣ ମନ୍ତ୍ରୀ। ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି ବିଜେପି। ବଞ୍ଜରୀ ପାଇଁ ରବିନାରାୟଣ ନାୟକ, ସୁନାଦେଇ ପାଇଁ ଗଣେଶରାମ ସିଂ ଖୁଣ୍ଟିଆ, ପାତାଳେଶ୍ୱର ପାଇଁ ଗୋକୁଳାନନ୍ଦ ମଲ୍ଲିକ, ଜୟଜଙ୍ଗା ପାଇଁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ସେହିପରି କୋନାଭୈରା ପାଇଁ ବିଭୂତିଭୂଷଣ ଜେନା, ଯୋଗେଶ୍ୱର ପାଇଁ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଳିଛି ଦାୟିତ୍ୱ। ନୂଆପଡ଼ା ଏନ୍ଏସି ଜଗିବେ ମୁକେଶ ମହାଲିଙ୍ଗ। ଖରିଆର ରୋଡ ଏନ୍ଏସି ପାଇଁ କୃଷ୍ଣ ମହାପାତ୍ରଙ୍କୁ ଦିଆଯାଇଛି ଦାୟିତ୍ୱ। ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ଏକର ଏକର ଧାନ ଫସଲ ନଷ୍ଟ କରିବାକୁ ବସିଲେଣି ଚକଡ଼ା ପୋକ। ଏହାକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଏଭଳି କିଛି ସମସ୍ୟା ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରେ ଦେଖିବାକୁ ମିଳିଛି। ଏ ଅଞ୍ଚଳରେ ମାତିଲେଣି ଚକଡ଼ା ପୋକ। ଚାଷ ଆରମ୍ଭରୁ ଚାଷୀ ବିଭିନ୍ନ ସ୍ଥାନରୁ ଧାର କରଜ କରି ଚାଷ କରିଛି। ଭଲ ଫସଲ ହେଲା ବେଳକୁ ଏହି ପୋକ ଦୌରାତ୍ମ୍ୟ ବଢ଼ି ଚାଲିଛି। ଏକର ଏକର ଧାନ ଫସଲକୁ ନଷ୍ଟ କଲେଣି ଏହି ରୋଗ ପୋକ। ଆଖି ଆଗରେ ଚାଷ ନଷ୍ଟ ହୋଇଯାଉଥିବା ବେଳେ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ଚାଷୀ। ଅନ୍ୟପଟେ କୃଷି ବିଭାଗ କହୁଛି, ରୋଗପୋକ ନିରାକରଣକୁ ନେଇ କରାଯାଉଛି ସଚେତନ। ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଭିନ୍ନ ସ୍ଥାନରେ ବି ଚକଡ଼ା ପୋକଙ୍କ ଆତଙ୍କ ଦେଖିବାକୁ ମିଳିଛି। ଉମରକୋଟ ବ୍ଲକ ବଡ଼ବାସିନୀ ଅଞ୍ଚଳରେ ବି ଫସଲ ଖାଇଗଲେଣି ରୋଗପୋକ। କେବଳ ଉମରକୋଟ ନୁହେଁ, ରାୟଗଡ଼ାର ଅନେକ ଅଞ୍ଚଳରେ ବି ସ୍ଥିତି ସମାନ। ଅନ୍ୟପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ଚାଷୀ ଭିଟାମିନ୍ ବଦଳରେ ମାତ୍ରାଧିକ ୟୁରିଆ ସାର ବ୍ୟବହାର ଏହି ରୋଗର କାରଣ। ସେପଟେ କୋରାପୁଟ ଜିଲ୍ଲା ଜୟପୁର ବ୍ଲକର ବିଭିନ୍ନ ଚାଷ ଜମିରେ ମଧ୍ୟ ଚକଡ଼ା ପୋକର ଆତଙ୍କ ଦେଖିବାକୁ ମିଳିଛି। ଅମଳକୁ ଆଉ ଦିନ କେଇଟା ବାକି ଥିବା ବେଳେ ପୋକ ଧାନ କେଣ୍ଡାକୁ ଫମ୍ପା କରିଦେଉଛି। କୀଟନାଶକ ସିଞ୍ଚନ କଲେ ବି କାମ ଦେଉନି। ଆଗକୁ ଏହାର ପରିମାଣ ବଢ଼ିବା ନେଇ କୃଷି ବିଭାଗର ଆକଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଏଣିକି ଅନ୍ୟ ସହରକୁ ପୁରୀରୁ କରିପାରିବେ ଜଳଯାତ୍ରା। ସମୁଦ୍ର ପଥରେ ଯାଇପାରିବେ ପାରାଦୀପ, ବିଶାଖାପାଟଣା, ଦୀଘା। ଏମିତିକି ଆଣ୍ଡାମାନ ନିକୋବରକୁ ମଧ୍ୟ ପୁରୀରୁ ଜାହାଜରେ ଯାଇପାରିବେ। ବିଶ୍ୱାସ ହେଉନଥିଲେ ବି କଥାଟି ସତ। ପୁରୀରେ ପ୍ରତିଷ୍ଠା ହେବ ସମୁଦ୍ର ପର୍ଯ୍ୟଟନ ଟର୍ମିନାଲ। ଯାତ୍ରୀଙ୍କୁ ସୁଖଦ ଜଳଯାତ୍ରାର ଅନୁଭୂତି ଦେବ ସୌଖିନ କ୍ରୁଜ୍ ଜାହାଜ। ଶ୍ରୀକ୍ଷେତ୍ରରୁ ଆରମ୍ଭ ହେବ ବାହାର ରାଜ୍ୟକୁ ଜଳଯାତ୍ରା। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ ବିକଶିତ ହେବ ସମୁଦ୍ର ପର୍ଯ୍ୟଟନ। ପୁରୀରେ ପ୍ରତିଷ୍ଠା ହେବ ଯାତ୍ରୀବାହୀ ଜାହାଜ କେନ୍ଦ୍ର। ପୁରୀର ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ଏହି ଯାତ୍ରୀବାହୀ ଜାହାଜ ଚଳାଚଳ କେନ୍ଦ୍ର ପ୍ରତିଷ୍ଠା ହେବ। ପୁରୀ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିକଟରେ କେନ୍ଦ୍ର କରାଯାଇ ପର୍ଯ୍ୟଟନ ସ୍ଥଳକୁ ଆହୁରି ବଳ ଦେବାକୁ ଯୋଜନା କରିଛନ୍ତି ସରକାର। ଏହି ପ୍ରକଳ୍ପ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଓ ଇପିକଲ ମିଳିତ ଭାବରେ ଏହି ପ୍ରକଳ୍ପ ପ୍ରସ୍ତୁତ କରୁଛନ୍ତି। 1.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ ପ୍ରକଳ୍ପ ହେବ। ରାଜ୍ୟ ସରକାର ଏନେଇ ଚଳିତ ମାସ 27ରୁ 31 ତାରିଖ ମଧ୍ୟରେ ମୁମ୍ବାଇଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଇଣ୍ଡିଆନ୍ ମାରିଟାଇମ୍ ୱିକ୍ ଆଇଏମ୍ଡବ୍ଲ୍ୟୁ ଅବସରରେ ଏମ୍ଓୟୁ ଚୁକ୍ତି ସ୍ୱାକ୍ଷର କରିବେ। 2ରୁ 3 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରହିଛି। ପର୍ଯ୍ୟଟନ ବୃଦ୍ଧିରେ ଏହି ପ୍ରକଳ୍ପ ସହାୟକ ହେବ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଖୁବ୍ ଧୁମଧାମରେ କାଳୀପୂଜା ଅନୁଷ୍ଠିତ ହୋଇଛି। ମଙ୍ଗରାଜପୁର ଗ୍ରାମ ପଞ୍ଚାୟତ ମଧୁସୂଦନପୁରରେ ବଡ଼ ଧୁମଧାମରେ ପାଳନ ହୋଇଛି ମା ଶ୍ୟାମାକାଳୀଙ୍କ ପୂଜା। ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଥିବା ବେଳେ ସୁଉଚ୍ଚ ତୋରଣ ଓ ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି ମଣ୍ଡପକୁ। ପ୍ରାୟ 37 ବର୍ଷ ହେବ ଗ୍ରାମରେ ମାଙ୍କର ପୂଜା ଆୟୋଜନ କରୁଛନ୍ତି ଗାଁ ଲୋକେ। ଏହି ପୂଜା ଗ୍ରାମବାସୀମାନଙ୍କ ସହଯୋଗରେ ହୋଇଆସୁଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ମାଙ୍କର ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମଧୁସୂଦନପୁର ଗ୍ରାମ ସହିତ ସମଗ୍ର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ଯାଜପୁର ଜିଲ୍ଲା ବ୍ୟାସନଗରରେ ଗଣପର୍ବ କାଳୀପୂଜା ଆଜି ତୃତୀୟ ଦିନରେ ପହଞ୍ଚିଛି। ଖୁବ୍ ଧୁମଧାମରେ ସେଠି ପୂଜା ଅନୁଷ୍ଠିତ ହେଉଛି। ସହରର ବିଭିନ୍ନ ସ୍ଥାନରେ 18 ଗୋଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ଶୋଭା ପାଉଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଦର୍ଶକ ଆସୁଛନ୍ତି। ମାଙ୍କ ଦର୍ଶନ ସହିତ ମୀନା ବଜାର ବୁଲିବା, ବିଭିନ୍ନ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମେଲୋଡି କାର୍ଯ୍ୟକ୍ରମ ଦେଖି ଖୁବ୍ ମଜା ଉଠାଉଛନ୍ତି ଦର୍ଶକ। ଏହି ଗଣପର୍ବ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। 31 ତାରିଖରେ ମେଳଣ ଅନୁଷ୍ଠିତ ହେବ। କଟକ ଜିଲ୍ଲାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ସାଲେପୁର ଶିକ୍ଷାମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଡିଓ ଲୋପାମୁଦ୍ରା ନାୟକ ଯୋଗ ଦେଇଥିଲେ। 400ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଶିଶୁ ମହୋତ୍ସବ ସୁରଭିରେ ଅଂଶଗ୍ରହଣ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ସେମାନଙ୍କର ନାଚ, ଗୀତ, ଅଭିନୟ ମଞ୍ଚରେ ପ୍ରଦର୍ଶିତ କରିଥିଲେ ଓ ପୁରସ୍କୃତ ହୋଇଥିଲେ। ଆସାମରେ ରେଳଲାଇନରେ ଭୟଙ୍କର ବିସ୍ଫୋରଣ ହୋଇଛି। ଆସାମର କୋକ୍ରାଝର ଏବଂ ସଲାକାଟି ରେଳ ଷ୍ଟେସନ ମଧ୍ୟରେ ରେଳଲାଇନରେ ଶକ୍ତିଶାଳୀ ବିସ୍ଫୋରଣ ହୋଇଛି। ରେଳ ଟ୍ରାକ୍ କିଛି ଅଂଶ କ୍ଷତିଗ୍ରସ୍ତ ହୋଇଥିଲା ବେଳେ ବାଧାପ୍ରାପ୍ତ ହୋଇଛି ରେଳ ଚଳାଚଳ।
ପ୍ରାଥମିକ ରିପୋର୍ଟ ଅନୁଯାୟୀ କୋକ୍ରାଝର ରେଳ ଷ୍ଟେସନରେ ପ୍ରାୟ 5 କିଲୋମିଟର ପୂର୍ବ ଦିଗରେ ଇମ୍ପ୍ରୋଭାଇଜ୍ଡ ଏକ୍ସପ୍ଲୋସିଭ୍ ଡିଭାଇସ୍ ବା ଆଇଇଡି ବିସ୍ଫୋରଣ ହୋଇଥିଲା। ଯାତ୍ରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ରେଳ ଟ୍ରାକ୍ କ୍ଷତିଗ୍ରସ୍ତ ହୋଇଥିଲେ ମଧ୍ୟ କୌଣସି ଯାତ୍ରୀ ମୃତାହତ ହୋଇଥିବା ସୂଚନା ନାହିଁ। ସୁରକ୍ଷା ବ୍ୟବସ୍ଥା ସ୍ୱରୂପ ରେଳ କର୍ତ୍ତୃପକ୍ଷ ଅପ୍ ଏବଂ ଡାଉନ୍ ଲାଇନ୍ରେ ଯାତାୟାତ ବନ୍ଦ କରିଥିଲେ। ନିକଟବର୍ତ୍ତୀ ଷ୍ଟେସନଗୁଡ଼ିକରେ ଅନେକ ଟ୍ରେନ୍ ଅଟକି ରହିବା ସହିତ ଶହ ଶହ ଯାତ୍ରୀ ଫସି ରହିଥିଲେ। ଉତ୍ତେଜନା ସୃଷ୍ଟି ହୋଇଥିଲା। ବୋମା ନିଷ୍କ୍ରିୟକାରୀ ଦଳ ଯାଞ୍ଚ କରିଛନ୍ତି। କ୍ଷୟକ୍ଷତି ଆକଳନ ସହ ତଦନ୍ତ କରାଯାଉଛି। କେଦାରନାଥ ମନ୍ଦିରର କବାଟ ଶୀତକାଳ ପାଇଁ ବନ୍ଦ କରିଦିଆଯାଇଛି। ଆଜିଠାରୁ 6 ମାସ ଯାଏ କପାଟ ବନ୍ଦ ରହିବ। ତେବେ କପାଟ ବନ୍ଦ ହେବା ପୂର୍ବରୁ ଧାମରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କପାଟ ବନ୍ଦ ସମୟରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଉପସ୍ଥିତ ଥିଲେ। 6 ମାସ ପାଇଁ ବାବା କେଦାରଙ୍କ ପୂଜା ଶୀତକାଳୀନ ସ୍ଥଳ ଓମ୍କାରେଶ୍ୱର ମନ୍ଦିର ଉଖି ମଠରେ ହେବ। ସେହିପରି ଯମୁନେତ୍ରୀ ଧାମ କପାଟ ବି ଆଜିଠୁ ବନ୍ଦ ରହିଛି। ସମୟ ସରିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।